ବର୍ତ୍ତମାନର ବଡ଼ ଖବର, ଅପଡେଟ୍ ଖବରରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ବରଗଡ଼ ଜିଲ୍ଲା ଛିନ୍ଦେକେଲା ପଞ୍ଚାୟତ ବାରଫାଲିଆ ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବଳଦେବ ମାଝୀ, ତାଙ୍କର ବୟସ ହାରାହାରି ବୟସ ହେବ 45 ଏବଂ ତାଙ୍କ ସହଯୋଗୀ ୨ ଜଣ ଧନସିଂ ଛତ୍ରିଆ ଏବଂ ବୈକୁଣ୍ଠ ଛତ୍ରିଆ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଆଜି ଦିନ ପ୍ରାୟ 3ଟା ସମୟରେ ଗାଁର ଅନତି ଦୂରରେ ଥିବା ଏକ କ୍ଷେତରେ ଇଟା ସଂଗ୍ରହ କରୁଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହେଇଥିଲା, ବଜ୍ରପାତ ହେଇଥିଲା। ବଜ୍ରପାତରେ ୩ ଜଣ ଟଳି ପଡ଼ିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନୂଆପଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଳଦେବଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ୨ ଜଣଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ରହିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଦେଖନ୍ତୁ ସେମାନେ କ'ଣ କହୁଛନ୍ତି, ତାଙ୍କ ମୁହଁରେ ଶୁଣନ୍ତୁ।
ଆଉ ଆମେ ବର୍ତ୍ତମାନ ଗୋଟେ ବର୍ଷା ହେଲା ଲୁଚିଥିଲୁ। ତାପରେ ବାରଫାଲିଆ। ତାପରେ ବର୍ଷା ଏଇଟା ଚକନ ଦେଲା ଯେ ଆମେ ସରିଗଲୁ, ଆମେ ବେହୋସ ହେଇଗଲୁ।
ଆଉ କେନ୍ ପାଖେ କାଣା କରୁଥିଲ?
ଏଟା କବାଟ ଏଇଟା ଯେନ୍ଟା ଥରେ ମାରୁଥିଲେ ଆଉ ଆମେ ଆଉ ବର୍ଷା ହେଲା ପରେ ବର୍ତ୍ତମାନ ଆମେ ଥିଲୁ, 3 ଜଣ ଥିଲୁ।
କିଏ କିଏ?
ଜଣେ ପୁରା ସିରିୟସ୍ ଅଛନ୍ ଆଉ 2 ଜଣ ଟିକେ କମ୍ ଆଘାତ ହେଇଛି ଏଇଟା।
କିଏ କିଏ 3 ଜଣ ଥିଲ?
ବଳଦେବ ମାଝୀ, ବୈକୁଣ୍ଠ ଛତ୍ରିଆ, ଧନସିଂ ଛତ୍ରିଆ।
ତମେ କେନ୍ତା ଲାଗୁଛି ଏବେ?
ମୋର ୟା ଟିକେ ବିଲକୁଲ ଦିଶୁ ତ ଇହାଦେ ଟିକେ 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 ଦିଶୁଛେ, ହେଲେ ଟିକେ ଭଲ ଲାଗେ।
ତମ ନା କେନ୍? ତମେ କେନ୍ତା ଲାଗୁଛି? ହଁ, ବହୁତ ଶୀତ ଲାଗୁଛି ନା? କିଏ କିଏ ଥିଲେ? କେତେ ବଜା କଥା? ବର୍ଷା ବି ଜୋର ହେଇଛି? ହସ୍ପିଟାଲ କେବେ ଆଣିଥିଲ? ହସ୍ପିଟାଲ କେବେ ଆଣିଥିଲ?
ହଁ, ଏଇଟା।